ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ମେଡିକାଲ ଏବଂ ଆରଟିଓ କାର୍ୟାଳୟରେ ଭଞ୍ଜନଗର ପୋଲିସ ଚଢ଼ାଉ କରି ୪ ଜଣଙ୍କୁ ଗିରଫ କରିଛି। ଭଞ୍ଜନଗର ଏସ୍ଡିପିଓ ସୁଧାଂଶୁ ଶେଖର ମିଶ୍ରଙ୍କ ତତ୍ତ୍ୱାବଧାନରେ ଥାନା ଅଧିକାରୀ ସୁଦୀପ୍ତ କୁମାର ସାହୁ, ଏସ୍ଆଇ ଲିଟନି ପରିଡ଼ା ଏକ ଟିମ୍ ନେଇ ଆରଟିଓ ଓ ମେଡିକାଲ କାର୍ୟାଳୟରେ ଚଢ଼ାଉ କରି ୪ ଜଣ ଦଲାଲ ପ୍ରମୋଦ କୁମାର ସ୍ୱାଇଁ, ସରୋଜ ପଟି, ଅଭିରାମ କର ଏବଂ ଅଭିରାମ କରକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏଥିସହ ମେଡିକାଲରେ ଥିବା ଦଲାଲ ଓ ଦ୍ରୁତଗତିରେ ନିଶାଦ୍ରବ୍ୟ ଖାଇ ଗାଡ଼ି ଚାଳକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ଗଞ୍ଜାମ ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, STV Odia news.